ନମସ୍କାର ଶ୍ରୋତାବନ୍ଧୁ, ମୁଁ ବିଜୟ ସରକାର ଆପଣଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଜଗନ୍ନାଥ ଲୀଳାମୃତର ଆଜିର କାର୍ଯ୍ୟକ୍ରମ। ଆଜି ଆମେ ବହୁତ ସୁନ୍ଦର ଟପିକ୍ରେ ଆଲୋଚନା କରୁଛୁ, କେମିତି ଆମେ ସମସ୍ତେ ଶାନ୍ତିରେ ଧ୍ୟାନ କରିପାରିବା। ଆମେ ଯେତେବେଳେ ଧ୍ୟାନ କରିବାକୁ ବସୁଛୁ, ଏତେ ଏତେ ଚିନ୍ତା ଆମ ମୁଣ୍ଡରେ ଆସିଯାଉଛି, ନର୍ମାଲ ଟାଇମ୍ରେ ଏତେ ଚିନ୍ତା ଆସୁନି। କିନ୍ତୁ ଧ୍ୟାନ ଆପଣ ଯଦି କରିଦେଇପାରିବେ ବା କେବେ ନା କେବେ ତ ଧ୍ୟାନ ଲାଗିଯାଇଥିବ, ଆପଣଙ୍କୁ ବହୁତ ଶାନ୍ତି ଲାଗେ ଧ୍ୟାନ କରିସାରିଲା ପରେ। ତ ଆପଣଙ୍କୁ ମୁଁ ଆଜି ଶିଖେଇଦେବି ବହୁତ ଇଜିରେ କେମିତି ଆପଣ ବସିଥାନ୍ତୁ, ଶୋଇଥାନ୍ତୁ, ଛିଡ଼ା ହେଇଥାନ୍ତୁ, ଯେମିତି ବି ଥାଆନ୍ତୁ, କିନ୍ତୁ ଧ୍ୟାନର ପୋଜିସନରେ ରହିପାରିବେ। ଦେଖନ୍ତୁ, ଗୋଟେ ଜିନିଷ କହୁଛି, ଆମ ମାଇଣ୍ଡରେ ପାଖାପାଖି 37ଠୁ ବେଶୀ ଥଟ୍ ଗୋଟେ ମିନିଟ୍ରେ ଆଟାକ୍ କରେ। ଏଥିପାଇଁ ତ ଆମେ ବହୁତ ପ୍ରୋବ୍ଲେମରେ ପଡ଼ିଯାଉ, କାରଣ ଆମ ପର୍ସନାଲ୍ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଥାଉଛି, ଠିକ୍ ଅଛି, ସମସ୍ତଙ୍କ ପର୍ସନାଲ୍ ଲାଇଫ୍ରେ କିଛି ପ୍ରୋବ୍ଲେମ୍ ଥାଉଛି, କେବେ ପ୍ରଫେସନାଲ୍ ପ୍ରୋବ୍ଲେମ୍ ଥାଉଛି, କେବେ ସୋସାଇଟିର ପ୍ରୋବ୍ଲେମ୍ ଥାଉଛି, କେବେ ଫ୍ୟାମିଲିର ପ୍ରୋବ୍ଲେମ୍ ଥାଉଛି। ଏ ପ୍ରୋବ୍ଲେମ୍ ଯେତେବେଳେ ବହୁତ ବେଶୀ ବଢ଼ିଯାଏ, ସେତେବେଳେ ମଣିଷକୁ ଶାନ୍ତିରେ ରହିବାକୁ ଦିଏନି, ତାକୁ ବହୁତ କଷ୍ଟ ମାନେ କଷ୍ଟରେ ରଖେ। ଆଉ ସିଏ ଚାହେଁ ଯେ ମୁଁ ଏଠୁ ଛାଡ଼ିକି କେଉଁଠି ଚାଲି ଯାଇଥାନ୍ତି, ଆଟଲିଷ୍ଟ 3 ଦିନ 5 ଦିନ ପାଇଁ ମୁଁ କେଉଁଠି ଛାଡ଼ିକି ଚାଲି ଯାଇଥାନ୍ତି। ଆଉ ସ୍ତ୍ରୀ ଲୋକମାନେ ତ କେଉଁଠି ଯାଇପାରନ୍ତିନି, ସେଇ ଘରେ ହିଁ ରହିକି କଷ୍ଟ ପାଆନ୍ତି। ଆଉ ପୁରୁଷ ଲୋକମାନେ କ'ଣ କରନ୍ତି? ଯାଇକି ମଦ ଖାଇଦିଅନ୍ତି, ବଡ଼ ବଡ଼ ଦାମିକା ଦାମିକା ନିଶା ମାନେ ବି ଖାଇଦିଅନ୍ତି। ଆଉ ସେଗୁଡ଼ା ନିଶା ଗୁଡ଼ା ଖାଇଲେ କ'ଣ ହେବ କହିଲ? ଦେହ ପାଇଁ ଯାହା କ୍ଷତି ହେଉଛି ସେ କଥା ମୁଁ ଏଠି ଆଲୋଚନା କରିବାକୁ ଆସିନି। ନିଶା ଖାଇଲେ କ'ଣ ହୁଏ ନା, ଯେଉଁ 37 ଥଟ୍ ଆଟାକ୍ କରେ ପର ମିନିଟ୍, ସେଥିରୁ 1-2 ମାତ୍ର ଥଟ୍ ଆଟାକ୍ କରେ, ବାକି ଏତେ ଗୁଡ଼ା ଥଟ୍ ଆଟାକ୍ କରେନି। ଆଉ ସେମାନଙ୍କୁ ଲାଗେ ଯେ ମୁଁ ବହୁତ ଶାନ୍ତିରେ ଅଛି, କିନ୍ତୁ ଏଥିପାଇଁ ବହୁତ ଟଙ୍କା ଖର୍ଚ୍ଚ ହେଇଯାଏ। ଯଦି ଆମେ ଏଇ ସେମ୍ ଶାନ୍ତି ବିନା ପଇସାରେ ପାଇପାରିବା, ତାହେଲେ ମ୍ୟାକ୍ସିମମ୍ ଟାଇମ୍ରେ ଆପଣ ହୁଏତ ମଦ ନ ଖାଇବେ। ମୁଁ କାହାର ପର୍ସନାଲ୍ ଲାଇଫ୍ରେ ଇଣ୍ଟରଫାଏ କରେନି, ଆପଣ ଯାହା ଇଚ୍ଛା ସେୟା ଖାଇପାରନ୍ତି, ଆପଣଙ୍କ ଇଚ୍ଛା, ମୁଁ କିଛି କହିବିନି। କିନ୍ତୁ ମୁଁ ବର୍ତ୍ତମାନ ଯେଉଁଠି ଅଛି, ମୁଁ ସେଠି ଆପଣଙ୍କୁ ଧ୍ୟାନ ଶିଖିବାକୁ ଆସିଛି। ଆପଣ କେମିତି ଏତେ ଶାନ୍ତିରେ ରହିପାରିବେ, 24ଟା ଘଣ୍ଟା ଶାନ୍ତିରେ ରହିପାରିବେ, ସେଇଟା ଆମେ ଶିଖିବା। ଠିକ୍ ଅଛି। ବର୍ତ୍ତମାନ ଆପଣ ଯେକୌଣସି ପୋଜିସନରେ ଅଛନ୍ତି ନା କାହିଁକି, ଆପଣ ଗୋଟେ କାମ କରନ୍ତୁ, ଆଖିଟା କିନ୍ତୁ ବନ୍ଦ କରନ୍ତୁ। ଆରେ ଆଖିଟା ବନ୍ଦ କରନ୍ତୁ, ବିଶ୍ୱାସ କରନ୍ତୁ ବହୁତ ସୁନ୍ଦର ଲାଗିବ ଆପଣଙ୍କୁ, ବହୁତ ମଜା ଲାଗିବ। ଆଉ ଜୀବନରେ ଗୋଟେ ଜିନିଷ ଶିଖିଯିବେ, ଶିଖିବାକୁ ବହୁତ ଇଚ୍ଛା, ଜାଣିବାକୁ ବହୁତ ଇଚ୍ଛା। ଠିକ୍ ଅଛି, ଆଖିଟା ବନ୍ଦ କରନ୍ତୁ। ମୁଁ କହିଲେ ଯାଇକି ତାପରେ ଯାଇକି ଖୋଲିବେ, ମୁଁ ଯେତେ ପର୍ଯ୍ୟନ୍ତ ନ କହିଛି ସେତେ ପର୍ଯ୍ୟନ୍ତ ଖୋଲିବେନି। ଦେଖନ୍ତୁ, ଆଜି ଆମେ ଯେକୌଣସି ମାସ, ଯେକୌଣସି ଦିନ ଆଉ ଯେକୌଣସି ମସିହାରେ ଅଛେ, ସେ ମସିହା ଆପଣ ଟିକେ ଭାବନ୍ତୁ, ଏଇଟା କେଉଁ ମସିହା। ଠିକ୍ ଅଛି। ତାପରେ ଆମେ ଆଜି ଦିନଠୁ କମ୍ ସେ କମ୍ 5000 ବର୍ଷ ଆଗକୁ ଚିନ୍ତା କରିବା। 5000 ବର୍ଷ ଆଗରେ ଆପଣ ଫିଲ୍ କରନ୍ତୁ ଆପଣ ପହଞ୍ଚି ଯାଇଛନ୍ତି। ଠିକ୍ ଅଛି, ଆପଣ ଅଛନ୍ତି ସେଠି। ବର୍ତ୍ତମାନ ଆପଣଙ୍କର ଯେଉଁ ବୁଦ୍ଧି ଆଉ ଯେଉଁ ମନ, ସିଏ ଅଲଗା ହେଇଯାଇଛି, କାରଣ ଆପଣ ସବୁ ଭୁଲି ଯାଇଛନ୍ତି। ଆପଣଙ୍କୁ 10-20 ବର୍ଷ ତଳେ କ'ଣ ହେଇଥିଲା ଆପଣ ମନେ ଅଛି କି? ତା 5000 ବର୍ଷ ଆଗରେ ଆପଣ କେଉଁ ଫ୍ୟାମିଲିରେ ଥିଲେ, କ'ଣ ଥିଲେ, ସେଗୁଡ଼ା କ'ଣ ମନେ ରହିବ? ଆପଣ ସବୁ ଭୁଲି ଯାଇଛନ୍ତି। ବର୍ତ୍ତମାନ ଆପଣଙ୍କ ମୁଣ୍ଡରେ ବି କିଛି ନାହିଁ, ଚିନ୍ତା ବି କିଛି ନାହିଁ, ଟେନସନ୍ ବି କିଛି ନାହିଁ। ବର୍ତ୍ତମାନ ଆପଣ ବସିଛନ୍ତି ଖାଲି ଖାଲିରେ, ଆପଣଙ୍କ ବଡି ବି ନାହିଁ, ଏ ପୃଥିବୀଟା ଅଛି କି ନାହିଁ ବି ଠିକ୍ ନାହିଁ, କେବଳ ଆପଣ। କିଛି ଚିନ୍ତା ନାହିଁ, ଆପଣ ସବୁ ଭୁଲି ଯାଇଛନ୍ତି, ଚିନ୍ତା କୋଉଠୁ ଆସିଲା? ପୁରା ଶାନ୍ତି ଫିଲ୍ କରନ୍ତୁ ଯେ ଆପଣଙ୍କୁ ତଳୁ ଗୋଟେ ବହୁତ ଏନର୍ଜି ଆସୁଛି ଆଉ ଆପଣଙ୍କ ଭିତରେ ପ୍ରବେଶ କରୁଛି ଆଉ ଆପଣଙ୍କ ମୁଣ୍ଡ ଉପରେ ଦେଇ ବାହାରି ଯାଉଛି, ଆଉ ସେଇଟା ହେଉଛି ଭଗବାନଙ୍କର ଏନର୍ଜି। ଆଉ ଏଇଟା ବହୁତ ଖୁସି ଲାଗୁଛି ଆପଣଙ୍କୁ, ପୁରା ଚାର୍ଜ ହେଇଯାଉଛନ୍ତି, ବହୁତ ଆନନ୍ଦ, ବହୁତ ମଜା, କିଛି ଚିନ୍ତା ନାହିଁ। ଶାନ୍ତି, ପୃଥିବୀ ବି ନାହିଁ, ଦେହ ବି ନାହିଁ, ମନ ବି ନାହିଁ, ଚିନ୍ତା ବି ନାହିଁ, କେବଳ ଶାନ୍ତି। ଏଇଠୁ ଗୋଟେ ଆୱାଜ ବାହାରୁଛି ଓଂର, ଏଇଟା ଶୁଣିବାକୁ ଚେଷ୍ଟା କରନ୍ତୁ, ଆହୁରି ଆନନ୍ଦିତ ହେଇଯାଆନ୍ତୁ। ବହୁତ ଏନର୍ଜି ଆସୁଛି ଠାକୁରଙ୍କର। ଆପଣଙ୍କୁ ବହୁତ ଖୁସି ଲାଗୁଛି, କିଛି ଚିନ୍ତା ନାହିଁ ତ ଆଉ।
ଆପଣ ଯଦି ଭାବୁଛନ୍ତି ମୁଁ ଯେଉଁ କର୍ମ କରିଛି ତାର ତ ଫଳ ପାଇଲିନି, ଆରେ ଭାଇ, 5000 ବର୍ଷ ଆଗରେ ଆମେ ଅଛୁ। ଆପଣ କମ୍ ସେ କମ୍ 2-3 ହଜାର ବର୍ଷ ଆଗରେ ଆପଣ ନର୍କ ଯାଇକି ଯେତେ ଯନ୍ତ୍ରଣା ପାଇବାର ଥିଲା ପାଇଯାଇଛନ୍ତି, ସିଏ ବି ନାହିଁ ଆଉ। ଏଇନା ପୁରା ମୁକ୍ତି, ପୁରା ଫ୍ରେଶ୍ ଶାନ୍ତି, ଆହୁରି ଏନର୍ଜି ବଢ଼ି ବଢ଼ି ଯାଉଛି ଦେଖନ୍ତୁ। କିଛି ଚିନ୍ତା ନାହିଁ, ଏନର୍ଜି କିନ୍ତୁ ବହୁତ ବେଶୀ, ହାପିନେସ୍ ବହୁତ ବେଶୀ, ଆନନ୍ଦ ବହୁତ ବେଶୀ। ଆଖି ବନ୍ଦ ଥାଉ, ଖୋଲନ୍ତୁନି। ଯଦି କିଛି ଚିନ୍ତା କରିବାକୁ ଇଚ୍ଛା, ଚିନ୍ତା କରନ୍ତୁ, ଆହୁରି ଏନର୍ଜି ବଢ଼ି ବଢ଼ି ଯାଉଛି, ଆହୁରି ଠାକୁରଙ୍କ ଏନର୍ଜି ଆପଣଙ୍କ ଭିତରେ ପ୍ରବେଶ କରୁଛି। ବର୍ତ୍ତମାନ ଠାକୁର ଆପଣ ଏକ ହେଇଯାଇଛନ୍ତି। କୁହନ୍ତିନି ପରମାତ୍ମାଙ୍କର ଗୋଟେ ଅଂଶ ହେଉଛି ଆତ୍ମା। ବର୍ତ୍ତମାନ ଆତ୍ମା ପରମାତ୍ମା ଏକ ହେଇଯାଇଛି। ଆପଣଙ୍କ ଆନନ୍ଦଟା ବର୍ତ୍ତମାନ ମହା ଆନନ୍ଦ ହେଇଯାଇଛି, ଆହୁରି ବେଶୀ ବଢ଼ି ବଢ଼ି ଯାଉଛି। ଆପଣଙ୍କ ଶାନ୍ତିଟା ବର୍ତ୍ତମାନ ମହାଶାନ୍ତି ହେଇଯାଇଛି। କିଛି ଚିନ୍ତା ନାହିଁ, ବ୍ରେନ୍ ତ ନାହିଁ, ମୁଣ୍ଡ ତ ନାହିଁ, ବୁଦ୍ଧି ତ ନାହିଁ, ଶରୀର ତ ନାହିଁ, ଚିନ୍ତା କ'ଣ? ମହାଶାନ୍ତି ଆହୁରି ବଢ଼ି ବଢ଼ି ଯାଉଛି। ଦେଖୁଛନ୍ତି, ଗୋଟେ ବି ଚିନ୍ତା ଆସୁନି। ଆଉ କିଏ କହିଥିଲା ଆପଣ ଧ୍ୟାନ କରିପାରିବେନି? ଶିଖିନଥିଲେ ନା ଆଉ। ପୁରା ଶାନ୍ତି। ଆହୁରି ଏନର୍ଜି ବଢ଼ି ବଢ଼ି ଯାଉଛି। ଦେଖନ୍ତୁ, ଆପଣ ଯେଉଁଠି ବସିଥିଲେ ସେଇଠି ହିଁ ବସିଛନ୍ତି। ଯେଉଁ ମାନସିକ ସ୍ଥିତିରେ ଥିଲେ ସେ ସ୍ଥିତି ବର୍ତ୍ତମାନ ବି ହୁଏତ ବାହାରେ ଅଛି, କିନ୍ତୁ ଭିତରେ ନାହିଁ ଆପଣଙ୍କର। ସେଇ ପରିବେଶ, ସେଇ ପ୍ରୋବ୍ଲେମ୍ ଗୁଡ଼ା ବି ଅଛି, କିନ୍ତୁ ଆପଣ ବର୍ତ୍ତମାନ ଶାନ୍ତିରେ ଅଛନ୍ତି। ଆପଣ ଶାନ୍ତି ରହିବା ଶିଖିଗଲେ, ସେଥିପାଇଁ ବି ଖୁସି ହେଇଯାଆନ୍ତୁ। ଆପଣ ଏନି ଟାଇମ୍ ଧ୍ୟାନ କରିବାକୁ ଶିଖିଗଲେ, ସେଥିପାଇଁ ମଧ୍ୟ ଖୁସି ହେଇଯାଆନ୍ତୁ। ଆହୁରି ଶାନ୍ତି, ମହା ଆନନ୍ଦ, ମହାଶାନ୍ତି। ଆପଣଙ୍କ ଶରୀର ବି ଅଛି, ଶରୀର ବି କୁଆଡ଼େ ଯାଇନି, ପୃଥିବୀ ବି କୁଆଡ଼େ ଯାଇନି, କିନ୍ତୁ କେତେ ଶାନ୍ତି, କେତେ ଆନନ୍ଦ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।